ଦେବଗଡ଼ ଜିଲ୍ଲା ବଣିଆକଲିଣ୍ଡା ପଞ୍ଚାୟତର ବଣିଆକଲିଣ୍ଡା ଗାଁରେ ବ୍ରାହ୍ମଣୀଦେଇ ନାଳ ଦେଇ ବହି ଆସୁଥିବା ଗୋଟିଏ ପାର୍ଶ୍ୱରେ ପାହାଡ଼କୁ ଲାଗି ମା ବ୍ର ହ୍ମଣିଦେଇ ଆବିର୍ଭାବ ହୋଇଛନ୍ତି। ଲମ୍ବି ଆସିଥିବା ପ୍ରଧାନପାଟ ଜଙ୍ଗଲର ଏହା ଗୋଟିଏ ଝର ଶାଖା ବୋଲି କୁହାଯାଉଥିବା ମା ବ୍ର ହ୍ମଣିଦେଇ ବର୍ଷକୁ ଥରେ ଚୈତ୍ର ମାସ ଚର୍ତୁଦଶୀ ତିଥିରେ ପୂଜା ପାଆନ୍ତି। ଏଠାରେ ବହୁ ଜନସମାଗମ ଦେଖିବାକୁ ମିଳିଥାଏ। ମାନସିକ ପୂରଣଧାରୀମାନେ ଇଚ୍ଛା ପୂର୍ଣ୍ଣ ପରେ ମାନସିକ କରିଥିବା ଜିନିଷ ମାଙ୍କୁ ଉପହାର ସହ ଭେଟି ଦିଅନ୍ତି ଭକ୍ତମାନେ। ସେ ନାଳରେ ଅନ୍ୟ ସମୟରେ ଲୋକେ ମଧ୍ୟ ବଣଭୋଜି ପାଇଁ ଆସିଥାନ୍ତି। ବହୁ ସୁନ୍ଦର ବଣ ପରିବେଶ, ଝରଣା ପାଣି ଓ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ ଦର୍ଶକଙ୍କ ମନକୁ ଆଲୋଡ଼ନ ଓ ବିମୋହିତ କରିଥାଏ। କିନ୍ତୁ ଏଠାକୁ ଯାତାୟତ ପାଇଁ ସୁବିଧା ନାହିଁ। କଚା ମାଟି ପଥର ରାସ୍ତା, ଜଳ ସଂରକ୍ଷଣ, ପାହାଚର ବ୍ୟବସ୍ଥା, ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା ହେଲେ ଦର୍ଶକଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି, ଦେବଗଡ଼ର ଉନ୍ନତି ସାଧନ ହେବ ବୋଲି ଆଶା କରାଯାଉଛି। ଯେହେତୁ ଦେବଗଡ଼ ଜିଲ୍ଲା ଏକ ସୁନ୍ଦର ସବୁଜ ଝରଣା ଭରା ବଣ ପାହାଡ଼ ଘେରା ଭିତରେ, ତେଣୁ ସ୍ୱାଭାବିକ ଭାବେ ଏଠି ପର୍ଯ୍ୟଟନ ସ୍ଥଳୀର ଅଭାବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ନଜର ଅଭାବରୁ ସେସବୁ ସୁନ୍ଦର ପ୍ରକୃତିର ଗନ୍ତାଘର ଲୁକାୟିତ ଭାବେ ରହିଅଛି। ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିଲେ ପଡ଼ୋଶୀ ଦେଶ, ରାଜ୍ୟ ତଥା ଜିଲ୍ଲାମାନଙ୍କରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହୁଅନ୍ତା। ତେବେ ଏଥିରେ ସମଗ୍ର ଦେବଗଡ଼ ଜିଲ୍ଲା ତଥା ଜିଲ୍ଲା ପ୍ରଶାସନଠାରୁ ଧରି ଉଠା ଦୋକାନୀ ପର୍ଯ୍ୟନ୍ତ ଉପକୃତ ହୋଇପାରନ୍ତେ ବୋଲି ଲୋକେ ଆଶା ରଖିଛନ୍ତି।
ଆମର ଯେଉଁ ଏଇଠି ବ୍ରା ହ୍ମଣିଦେଇ ପୂଜା ହେଉଛି, ପ୍ରତିବର୍ଷ ଏଇଟା ଚତୁର୍ଥୀ ତିଥିରେ ହୁଏ, ଯେଉଁଟାକି ଚୈତ୍ର ମାସରେ। ଏଇଠି ଜାଗାଟା ଏତେ ସୁନ୍ଦର ହେଇଛି ସ୍ଥାନଟା ଯେ ଆମେ ଶୁଣିବାକୁ ପାଉଥିଲୁ, ମଝିରେ ବି ଭୋଜି ଭାତ ବି କରି ଆସନ୍ତି ଲୋକମାନେ, ଆମର ଆଞ୍ଚଳିକ ଲୋକମାନେ ବି ଆସନ୍ତି, ବାହାରୁ ବି ଲୋକମାନେ ବି ଆସନ୍ତି। କିନ୍ତୁ ଆଜି ଯେଉଁ ପୂଜାଟା ହେଉଛି, ଏଠି ବହୁତ ଭିଡ଼ ଦେଖିବାକୁ ମିଳିଛି। ଲୋକମାନଙ୍କ ସମାଗମ ହେଉଛି ସବୁବେଳେ ଏବଂ ମା ପ୍ରସିଦ୍ଧ ଏବଂ ପ୍ରତ୍ୟକ୍ଷ ଥିବାରୁ ଲୋକମାନଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି ମାଙ୍କ ପ୍ରତି। ମାଙ୍କର ବି ଆଶୀର୍ବାଦ ଅଛି ଆମର ଭକ୍ତମାନଙ୍କ ପ୍ରତି। ସେମାନେ କୁକୁଡ଼ା, ଛେଳି ବଳି ଏଠି ବହୁତ ମାତ୍ରାରେ ପଡ଼ୁଛି ଏବଂ ଆଜି ଏଇ ଦିନଟା ଏତେ ସୁନ୍ଦର ଭାବରେ ଆମର ବଣିଆକଲିଣ୍ଡା ଗ୍ରାମବାସୀ ଏଠି ତାକୁ ସଫାସୁତୁରା ରଖିକିନା ଏତେ ସୁନ୍ଦର ଭାବରେ ପୂଜା ପାଠ କରୁଛନ୍ତି, ଯେଉଁଟାକି ଦେଖିକିନା ବହୁତ ଖୁସି ଲାଗିଲା। କିନ୍ତୁ ଆଉ ଟିକେ ଆମର ଜିଲ୍ଲା ପ୍ରଶାସନ ଯଦି ଏଥିପ୍ରତି ଦୃଷ୍ଟି ଦେବେ, ତ ଆମର ଆଉ ଟିକେ ବି ପ୍ରତ୍ୟକ୍ଷ ଦେବୀ ମା ଆହୁରି ସୁନ୍ଦର ଭାବରେ ସଜେଇ ହେବେ। ଏଥିପାଇଁ ମୁଁ ଅନୁରୋଧ କରୁଛି ଆମ ଜିଲ୍ଲା ପ୍ରଶାସନକୁ, ସେ କିଛି ଦୃଷ୍ଟି ଦେଇକିନା ଆମର ଏ ତାର ଉନ୍ନତି କଲେ ଆମର ବଣିଆକଲିଣ୍ଡା ଗ୍ରାମ ପଞ୍ଚାୟତବାସୀ ଉପକୃତ ହେବେ।
ଏଥିରେ ଆଜି ଦୀର୍ଘ 50 ବର୍ଷ ହେବ କି ତା ଉପରେ ହେବ ବ୍ରା ହ୍ମଣିଦେଇ ପୂଜା ହେଉଛି। ଚୈତ୍ର ମାସ ଚତୁର୍ଦ୍ଦଶୀ ଦିନ ପୂଜା ହୁଏ। ଏଥିରେ ବହୁତ ଆମ ଅଞ୍ଚଳର ଲୋକମାନେ ଆସନ୍ତି ଦେବୀଙ୍କୁ ଦର୍ଶନ କରିବା ପାଇଁ। ଏଥିରେ ମଧ୍ୟ ମାନସିକ ନିଜେ କରିକି ଯାଆନ୍ତି। ଯାହାର ଯାହା ଅସୁବିଧା ଥିବ, ମାନସିକ ତାଙ୍କର ପୂରଣ ହେଲେ ଯିଏ ଯେଉଁ ପ୍ରକାର ମାନସିକ କରିଥିବେ, ଆସି ତାଙ୍କ ପାଖରେ ପ୍ରସାଦ ରୂପରେ ତାଙ୍କୁ ସମର୍ପଣ କରନ୍ତି। ଏଣୁ ଏଇ ଅଞ୍ଚଳର ହେଉଛି ଗୋଟେ ପ୍ରସିଦ୍ଧ, ଆମର ବଣିଆକିଣ୍ଡା ପଞ୍ଚାୟତ ନୁହେଁ, ଦେବଗଡ଼ ଜିଲ୍ଲାର ଗୋଟେ ମଧ୍ୟ ଏ ପ୍ରସିଦ୍ଧ ଯାତ୍ରା। ଏଣୁଙ୍କ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଇଏ ମୋର ବ୍ରା ହ୍ମଣିଦେଇ ମାଙ୍କର ପାଖରେ ଆଶୀର୍ବାଦ। ଜୟ ଜଗନ୍ନାଥ।
ଚୈତ୍ର ମାସରେ, ଚୈତ୍ର ଅମାବାସ୍ୟାରେ ହେଉଛି ଆମ ଗ୍ରାମରେ ମାଙ୍କ ବ୍ରା ହ୍ମଣିଦେଇ ପୂଜା। ଏଠି ବହୁତ ଗହଳି ହେଉଛି, ଭକ୍ତଙ୍କ ଭିଡ଼ ବି ଲାଗିଛି ଆଉ ବୁଦା ବଳି, କୁକୁଡ଼ା ବଳି ଏସବୁ ବି ହେଉଛି। ମାନସିକ ପୂରଣ ହେଲେ ସରକାରଙ୍କ ଯଦି ସାହାଯ୍ୟ ଟିକେ ଦିଅନ୍ତେ।
ରାସ୍ତାଘାଟ ପାଇଁ ନାଇଁ କି?
ରାସ୍ତା ପାଇଁ ସବୁ ବି ସୁବିଧା ଟିକେ ହେଲେ ସମସ୍ତେ ବି ଆହୁରି ବି ଗହଳି ହେବ ସମସ୍ତେ।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।